ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଜନ୍ମଟା ଆପଣଙ୍କର ଗାଁ ନାଁଟା କ'ଣ?
ବାବନ୍ଧ।
ବାବନ୍ଧ, ସେଟା କେଉଁ ଜିଲ୍ଲା?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା। ଆଚ୍ଛା, ନିଜ ଗାଁକୁ ନେଇ କେତେ ଗର୍ବିତ?
ବହୁତ ଗର୍ବିତ।
ଆଚ୍ଛା, ଗାଁର ମାନେ ଗାଁକୁ ସମସ୍ତେ ତ ବହୁତ ଭଲ ପାଆନ୍ତି। ଆଚ୍ଛା, ଗାଁରୁ କଳା ପ୍ରବେଶ କରିଥିଲା। ଗାଁରେ କ'ଣ ପିଲାଦିନେ ଡ୍ରାମା?
ଡ୍ରାମା ଫ୍ରାମା ସ୍କୁଲ କ୍ୟାରିୟରରେ ଗାଁରେ ଏମିତି।
କ'ଣ କେଉଁ ଡ୍ରାମା କ'ଣ ସ୍କୁଲରେ କରିଥିଲେ?
ମୁଁ ଫିମେଲ୍ ରୋଲ୍ କରୁଥିଲି। ହଁ, ଗାଁ ଡ୍ରାମାରେ। ତାପରେ ଥିଏଟରକୁ ଗଲି, ତାପରେ ତ ଯାତ୍ରା ଜଗତକୁ ପଳେଇ ଆସିଲି, ଆଉ କ'ଣ।
ଯାତ୍ରା କେତେ ବର୍ଷ ହେଇଗଲା?
47 ବର୍ଷ।
48 ବର୍ଷ।
ହଁ।
ଆଚ୍ଛା, ଯାତ୍ରା ଜୀବନରେ ଅଭିନୟ କରିବା, ଯାତ୍ରା କରିବା ଦର୍ଶକଙ୍କ ସାମ୍ନାରେ, ଗାଁରେ ଖୁସିରେ କ୍ଲବ ଘରେ ବାପା, ଦାଦା, ବଡ଼ ବାପା ଏମାନଙ୍କ ଆଗରେ ଯାତ୍ରା କରିବା ଭିତରେ ଗୋଟେ ଅଲଗା ପ୍ରକାର ମଜା ଥାଏ, ବୟସର ତାରତମ୍ୟ।
ନିହାତି।
ତେଣୁ ସେଇ ଗାଁ ଯାତ୍ରାର ଗୋଟେ ସେ ସଂଳାପକୁ କେତେ ମନ ଦେଇଥିଲେ, ସଂଳାପକୁ କେତେ ଭଲ ପାଇଥିଲେ, ସେଇ ସଂଳାପ ଗୋଟେ ଶୁଣିବାକୁ ଚାହୁଁଛି।
ତ ମୋତେ ଭଲ ପାଅ, ସମୟ ଆସିଲେ ତ ମୋତେ ଭୁଲିଯିବନି ତ, ବାସ୍।
ଆଚ୍ଛା, ଏଇଟା ତ ଗାଁରେ କାହାକୁ କହିଥିଲେ? ପୁଅ ଝିଅଟାକୁ କହିଥିଲେ?
ଗୋଟେ ପୁଅକୁ କହିଥିଲି।
ପୁଅକୁ କହିଥିଲେ। କହିଲା ବେଳେ ଲାଜ ଲାଗିଥିବ ଟିକେ?
ଟିକେ ଲାଜ ଲାଗିଲା। ନ ଲାଜେଇଲେ ପୁଣି ଫିମେଲ୍ ରୋଲ୍ କରିବ କେମିତି?
ଏଇଟା ଠିକ କଥା। ଆଚ୍ଛା।
ଓଡ଼ିଶା ସରକାରଙ୍କ ସ୍ୱୀକୃତି କିଛି ପାଇଛନ୍ତି, ମାନ୍ୟତା?
ହଁ, ପାଇଛି।
ମାନେ ଜୀବନରେ ସବୁ ଗୋଟେ କଥା ହେଉଛି, କଳାକାରଟିଏ କେବେ ପୁରସ୍କାର ପଛରେ ଧାଏ ନାହିଁ।
ନାଇଁ।
ପୁରସ୍କାର ପାଇବା ପ୍ରତି ମନରେ କେତେ ଆଗ୍ରହ ଥାଏ?
ନାଇଁ, ନିଜ କର୍ମ ଉପରେ ନିର୍ଭର କରେ ତ ପୁରସ୍କାର ପାଇବାଟା।
ଏକଦମ ଠିକ କଥା। କିନ୍ତୁ ପୁରସ୍କାର ପାଇସାରିଲା ପରେ ମନରେ ଅଜାଣତରେ ଗୋଟେ ଗର୍ବ ସୃଷ୍ଟି ହୁଏ।
ନାଇଁ।
ସେଟା ଗର୍ବ ନୁହେଁ।
ପୁରସ୍କାର ପାଇସାରିଲା ପରେ ସେଟା ନିଜେ ଅନୁଭବ କରେ କଳାକାର ଯେ ସେ ଯେଉଁ ସିଡ଼ିରେ ଚଢ଼ିଥିଲା, ସେ ଚରମ ସୀମାରେ ପହଞ୍ଚିଛି। ସିଡ଼ିର ଶେଷ ସେ ପାହାଚରେ ପହଞ୍ଚି ଯାଇଛି।
ତେଣୁ ନିଜ ମନ ଭିତରେ ଗୋଟେ ଖୁସି ଆସେ।
ନିହାତି।
ଆଚ୍ଛା, ସେଇ ଯେଉଁ ଖୁସି ଭିତରେ ଅଜାଣତରେ ଟିକେ
ଗର୍ବ ବି ଆସିଯାଏ।
ଟିକେ ଆସିଯାଏ। ଯୋଉ କଥାଟି ଗାଁରେ ଯେଉଁ ଯାତ୍ରା କଲାବେଳେ ଯେଉଁ ଗର୍ବଟା ଆସିଥାଏ, ସକାଳକୁ ସେଇ ପୁଅଟି ସହିତ ଦେଖା ହୁଏ, ସେ ପୁଅ ଭାରି ମଜା ଥଟ୍ଟା ହଉଥିବ, କାଲି ମତେ କ'ଣ ଏମିତି।
ନିହାତି, ସିଏ ମୋତେ କହିବ ଶଳା ତୁ, କହିବି ମୁଁ କହିବି ଶଳା ଶଳା ତୁ ମୋ ହିରୋ, ମୁଁ ତ ହିରୋଇନ। ଆରେ ଶଳା।
ସାଙ୍ଗଟି କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଥିଲା ବୈରାଗୀ ବିଶ୍ୱାଳ।
ଆଚ୍ଛା, ସେଟା ମାନେ ଡ୍ରାମାଟା କେବେ ହେଇଥିଲା, କୋଉଠି?
ଏଇଟା
କୋଉ ଅବସରରେ?
ସେଇଟା ମେଟ୍ରିକ ପଢ଼ିବା ପିରିୟଡ଼ରେ।
ମାନେ ମେଟ୍ରିକ ପିରିୟଡ଼ ପଢ଼ିବା ପିରିୟଡ଼, ଲକ୍ଷ୍ମୀ ପୂଜା ନା ସର ଏମିତି କ'ଣ?
ନାଇଁ, ଏମିତି ନାହିଁ, ଏମିତି ଜଷ୍ଟ ଗାଁର ଅକେଜନ୍ ନେଇକିରି।
ଗୋଟେ ଅକେଜନ୍ ଥିଲା। ସେ ଅକେଜନଟା କ'ଣ ଥିଲା?
ଏଇଟା ବୋଧହୁଏ ଫାଲ୍ଗୁନ ପୂର୍ଣ୍ଣମୀ।
ଫାଲ୍ଗୁନ ପୂର୍ଣ୍ଣିମା। ଓଡ଼ିଶାରେ ଯାତ୍ରା ଯେଉଁ କଲାବେଳେ ଚାରିଆଡ଼େ ବୁଲୁଛନ୍ତି, କେଉଁ ଅଞ୍ଚଳ ବେଶୀ ଭଲ ଲାଗେ ନା ନିଜ ଗାଁ ବେଶୀ ଭଲ ଲାଗେ?
ନାଇଁ, ନିଜ ଗାଁ ନିଶ୍ଚୟ ତ ଭଲ ଲାଗିବ।
ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗେ।
ଏଇଟା ନିଶ୍ଚିତ ଭଲ ଲାଗିବ।
ନିଜ ଗାଁର ପରିବେଶ ବାସ୍ତବିକ କହିବାକୁ ଗଲେ, ଆପଣଙ୍କ ଗାଁକୁ ଆମେ ଯାଇଛୁ, ଦେଖିଛୁ, ଭାରି ପ୍ରାକୃତିକ ମାନେ ପରିବେଶ ଆଉ ବହୁତ ସୁସ୍ଥ ବାତାବରଣ। ସେଠି ଯେ କେହି ନିଜ ଗାଁକୁ ଭାରି ଖୁସି ଅନୁଭବ କରିବ।
ନାଇଁ, ଗୋଟେ ଗାଁ ଲୋକ
ବାସ୍ତବିକ ସମସ୍ତେ ସେଟାକୁ ଠିକ ବୋଲି ଭାବିବେ। କିନ୍ତୁ ଯାତ୍ରା କରିବା ସମୟରେ ଆମେ ବହୁତ ଗୁଡ଼ିଏ ଜାଗାକୁ ଯାଇଥିବା ଯେଉଁଠିକି ଧୂଳି ଧୂସର ଉଡ଼ୁଥିବ, ବାତାବରଣ ଠିକ ନଥିବ, ଏଭଳି ମାନେ ଅସୁବିଧାକୁ ସମ୍ମୁଖୀନ କରି ଗୋଟେ କଳାକାର, ଯାତ୍ରା କଳାକାର ତା ଜୀବନ ଗଡ଼େଇ ଚାଲେ। ଆଚ୍ଛା, ଆପଣ ଯାତ୍ରା କରିବା ଭିତରେ ମୋର କହିବାର କଥା, ନିଜ ଗାଁକୁ ନେଇ ଭାରି ଗର୍ବ ଅନୁଭବ କରୁଥିବେ, ମୋ ଗାଁ ପରିବେଶ ଆଉ କୋଉଠି ବୋଧେ ନାହିଁ।
ନାହିଁ।
ସତ ନା ମିଛ?
ନିଶ୍ଚିତ।
ସତ୍ୟ।
ଯେହେତୁ ପିଲାଦିନରୁ ତା ପାଣି ପବନରେ ମୁଁ ବଢ଼ି ଆସିଛି, ନିଶ୍ଚିତ ସିଏ ମୋ ପାଇଁ ଗର୍ବ।
ନିଶ୍ଚିତ ଭାବରେ। ପିତାଙ୍କ ନାମ?
ଗନ୍ଧର୍ବ ସାହୁ।
ଆମେ ଶୁଣିଛୁ ମଉସା ବହୁତ ଭଲ ଖୋଳ ବାୟକ।
ହଁ, ସେ ବହୁତ ବଡ଼ କଳାକାର, ସେ ମୃଦଙ୍ଗ ବାୟକ।
ମୃଦଙ୍ଗର ସ୍ପେସିଫିକ୍ ସେଟା କ'ଣ ବଜାନ୍ତି, ସେ ଯୋଉଟା କ'ଣ?
ଖୋଳ।
ଦକ୍ଷିଣୀ?
ନାଇଁ, ନଦିଆ, ଦକ୍ଷିଣୀ ଏଇଗୁଡ଼ାକ ସବୁ। ସେ ପାଲାର ଥିଲେ ମୃଦଙ୍ଗ ବାଦକ। ନିରଞ୍ଜନ କରଠୁ ଆରମ୍ଭ କରିକିରି ଏମିତି ବଡ଼ ବଡ଼ ଗାୟକମାନଙ୍କ ସହିତ ମୋ ବାବା ଥିଲେ ମୃଦଙ୍ଗ ବାଦକ।
ଭାରି ଖୁସି ଲାଗେ, ବାପା ବି ମୋର ଜଣେ କଳାକାର।
ନିହାତି।
ଆଚ୍ଛା, ମା?
ମା କଳାବତୀ ସାହୁ।
ସିଏ ମାନେ ତାଙ୍କ କଳାକାର ନା?
ନାଇଁ, ଗୃହିଣୀ।
କିନ୍ତୁ କଳାକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ନହେଲେ ପୁଅ ଏସବୁ କେମିତି କଳାକାର ହେବେ?
ନହେଲେ ଗୋଟେ କଳାକାରକୁ ସିଏ କାହିଁ ବାହା ହେଇଥାନ୍ତେ?
ଆଚ୍ଛା, ପିଲାପିଲି ନନା କେତୋଟି ଆପଣଙ୍କର?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ପୁଅ ନା?
ପୁଅ ନାଁ ଅଭିଷେକ ସାହୁ, ସିଭିଲ ଇଞ୍ଜିନିୟର। ଝିଅ ହେଉଛି ଶତାବ୍ଦୀ ସ୍ମରଣୀୟା ସାହୁ, ବିକମ୍ ପରେ ଗ୍ରାଫିକ୍ସ କରୁଛି।
କଳା ଲାଇନ କି ଯିବାକୁ ଚାହିଁଲେ?
ନାଇଁ।
ବାପା, ଆପଣଙ୍କ ବାପା ତ ଜଣେ କଳାକାର, କିନ୍ତୁ ବାପାଙ୍କ ହିସାବରେ ପୁଅ ହିସାବରେ ଆପଣ
ନାଇଁ, ମୁଁ ଚାହିଁଲିନି ଏ ଲାଇନରେ ତାଙ୍କୁ ଭର୍ତ୍ତି କରିବା।
କଳାକାର ହେଇ କଳାକାରକୁ କଳା ପ୍ରତି ଚାହିଁଲେନି ପିଲା?
ନାଇଁ, ତା ମାନେ ଘୃଣା ନୁହେଁ। ଏଜୁକେସନ୍ ହାସଲ କରିକିରି କିଛି ଗୋଟେ କରିବା ପାଇଁ ମୁଁ ଚାହିଁଲି।
ଏଇଟା ଚାହିଁଲେ ଆପଣ? ଚାହିଁଥିଲେ ବି ତାପରେ କିନ୍ତୁ କଳାକାର ନନା ଖୋଲା କଥା ତିଆରି ହୁଅନ୍ତିନି।
ନାଇଁ, କଳା ଗୋଟେ ଏମିତି ଜିନିଷ, କଳା ଥିଲେ ନିହାତି ନିହାତି ନିହାତି।
Spontaneously ଆସିଯାଏ। ତେଣୁ ସେ ଯାହା ଯିଏ ଯେମିତି ନିଜ କର୍ମ ନିଜ ହାତରେ, ସେମାନେ କଳା ପ୍ରତି ନୁହେଁ ପାଠ ପ୍ରତି ଆଗେଇ ଗଲେ। ସେମାନେ ଆପଣ ବାପ ହିସାବରେ ତାଙ୍କୁ ପ୍ରୋତ୍ସାହନ କରି ଚାଲିଲେ।
ନିହାତି ନିହାତି ନିହାତି।
ଭାଉଜ ଜଣେ ଅଭିନେତ୍ରୀ।
ନିହାତି।
ତାଙ୍କୁ ସମସ୍ତେ ଜାଣିଛନ୍ତି। ପାର୍ବତୀ ଅପା ଆମର। ଅପାଙ୍କ ସହିତ ଦେଖା ପ୍ରଥମେ କୋଉଠି ହେଲା?
ଅପା ସହିତ ଦେଖା ହେଲା ଓଡ଼ିଶା ଅପେରା।
ଓଡ଼ିଶା ଅପେରାରେ?
ହଁ।
ସେତେବେଳେ ପ୍ରଥମ ଦେଖା ମନେ ଅଛି ଯେ ଏବେ ଭଲ ପାଇବା ଆସିଲା?
ନିହାତି।
ଟିକେ, ଟିକେ।
ମୁଁ ରିହର୍ସାଲ କରୁଥାଏ। ସେ ଏଣ୍ଟ୍ରି କଲା, ସେ ଗୋଟେ ଫ୍ରକ୍ ପିନ୍ଧିକିରି ଆସିଥିଲା। ତାକୁ ସେତେବେଳେ ମାତ୍ର 14 ବର୍ଷ। ମୁଁ ସେଇଠି ଗୋଟିଏ ୱାର୍ଡ଼ କହିଥିଲି, "ସିଟ୍ ଡାଉନ୍ ମ୍ୟାଡ଼ାମ୍।" ସେଇ ସିଟ୍ ଡାଉନ୍ ମ୍ୟାଡ଼ାମ୍ରୁ ସେ ବୋଧହୁଏ ସିଟ୍ ଡାଉନ୍ ହେଇଯାଇଛି ମୋ ପାଖରେ।
ଦାମ୍ପତ୍ୟ ଜୀବନ କେତେ ବର୍ଷ ହେଇଗଲା?
ଦାମ୍ପତ୍ୟ ଜୀବନ ପ୍ରାୟ 37-38 ବର୍ଷ।
37 ବର୍ଷର ଦାମ୍ପତ୍ୟ।
ହଁ।
ଭଗବାନ ଜଗନ୍ନାଥ ଭଲ ମଙ୍ଗଳରେ ଚଲେଇଛନ୍ତି, ଭାରି ଖୁସିରେ ଅଛନ୍ତି। ବର୍ତ୍ତମାନ ଯୋଉ କରୋନା ଟାଇମ୍ ଚାଲିଛି, କ'ଣ କେମିତି ଆଗକୁ କଳାକାରଟା ବଞ୍ଚିବ?
ନାଇଁ, ଯେଉଁ ଜିନିଷଟା ଆସେ ସେ ବେଶୀ ସମୟ ରହେନି। ଇଏ ବି ଆସିଛି, ଇଏ ବି ନିଶ୍ଚୟ ଦିନେ ଯିବ। ତାର ଗୋଟେ ତରିକା ଥାଏ। ଧର ଆମକୁ ଗୋଟେ ରୋଗ ହେଲେ
ତାର ନିରାକରଣ ଭଗବାନ ଚାହିଁଲେ ଯେତେବେଳେ ସେ ହେଇଯିବ ତ।
ନିହାତି, ସେଟା ତ ତାଙ୍କ ଉପରେ ନିର୍ଭର କରେ।
ତାଙ୍କ ଜଗତ କଥା ତାଙ୍କ ହାତରେ ଛାଡ଼ିଦେବା, ଆମ ଜଗତ ଆଡ଼କୁ ଟିକେ ଆମେ ଫେରିବା।
ଛାଡ଼ିଦେବା। ଫେରିବା।
ଯେତେବେଳେ ଅଭିନୟ କରିଥିଲେ, ସବୁଠୁ ଆପଣଙ୍କୁ ଲୋକମାନେ, ଦର୍ଶକ ଯୋଉ ମାନେ ଚିହ୍ନିଲେ, ଜାଣିଲେ, ସେ ନାଟକଟି କୋଉ ଗଣନାଟ୍ୟର ଏବଂ ନାଟକଟିର ନାଁ?
ସେଇଟା ହେଉଛି ଓଡ଼ିଶା ଅପେରା। ମୁଁ ତ ଆଗରୁ ନାୟକ ଭୂମିକାରେ ଅଭିନୟ କରୁଥିଲି। ତାପରେ ମୁଁ ଖଳନାୟକ ଭୂମିକାରେ ଅଭିନୟ କଲି ସେଇ ନାଟକରେ।
କୋଉ ନାଟକ?
ଶ୍ରୀକୃଷ୍ଣ ଆସୁଛନ୍ତି।
ଆଚ୍ଛା, ଶ୍ରୀକୃଷ୍ଣ ଆସୁଛନ୍ତି।
ଆସୁଛନ୍ତି, ସେଇ ନାଟକରେ ମୁଁ ଖଳନାୟକ ଚରିତ୍ରରେ ଅଭିନୟ କଲି।
ନାଟକଟି ରଚନା?
ରମେଶ ପାଣିଗ୍ରାହୀ।
ନିର୍ଦ୍ଦେଶନା?
ନିଜେ ରମେଶ ପାଣିଗ୍ରାହୀ।
ସେ ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା?
ଜାପାନୀ ଲେଙ୍କା।
ଜାପାନୀ ଲେଙ୍କା।
ହଁ।
ଯାହାକୁ ନେଇ ସାରା ଓଡ଼ିଶାର ଯାତ୍ରା ଜଗତର ସବୁ ଦର୍ଶକ ଏବଂ ସବୁ କଳାକାରମାନେ ଜାଣନ୍ତି, ଭଲ ପାଆନ୍ତି।
ନିହାତି।
ସେ ଗୋଟେ ଜାପାନୀ ଲେଙ୍କା କହିଲେ ଆଉ ମନ ଖାଲି ମାନେ ଉତ୍ସୃଙ୍ଖଳ ହେଲାଣି। ପାଖରେ ସୁଶାନ୍ତ ଭାଇ ଆଉ ରଖେଇ ଦଉନାହାନ୍ତି। ତେଣୁ ଭାଇ ଗୋଟେ ଜାପାନୀ ଲେଙ୍କା ଡାଇଲଗ ଭାଇ କୁହନ୍ତୁ, ଡାଇଲଗ ଟିକେ।
ମୋ ସହିତ ଲାଗିଛ, ମୁଁ ଯେତେବେଳେ ଲାଗିବି ତମେ ସେତେବେଳେ ଭଜନ କରିବ, କୀର୍ତ୍ତନ କରିବ, ଭଜନ କରିବ, କୀର୍ତ୍ତନ କରିବ।
ସେ ହସରୁ ଟିକେ ନନା ଆମେ ଶୁଣିପାରନ୍ତେନି?
ସେ ହସ ଏବେ ହେଇପାରିବନି। ହସ ହସିଲେ ଭଏସ ପଡ଼ିଯିବ, ପୁଣି ଅସୁବିଧା ହେଇଯିବ।
ଟିକେ ପ୍ରୋବ୍ଲେମ୍ ହବ ନାଇଁ କି?
ହଁ, ସେ ହସ ଗୋଟେ ଏମିତି, ଯିଏ ହସିଛନ୍ତି, ମୋ ଡିରେକ୍ଟର ମୋ ପାଖକୁ ଅନେକ ଆସିଛନ୍ତି।
ଘର ହୁଏ ନା, କାନ୍ଥ, ଇଟା କାନ୍ଥ ଯୋଡ଼ା ହୁଏ, ତାପରେ ତାକୁ ଗୋଟେ ପ୍ଲାଷ୍ଟର ଦିଆଯାଏ।
ନିହାତି।
ତ ଆମେ ସେ ପ୍ଲାଷ୍ଟର ଚାହୁଁନୁ, ସେ ଇଟା କାନ୍ଥ ଟିକେ ଖାଲି ଜାଣିବାକୁ ଚାହୁଁନୁ।
ଇଟା କାନ୍ଥ।
ବାহ, ଚମତ୍କାର ହସ ଥିଲା। ଏଇ ମାନେ ଇଟା କାନ୍ଥରୁ ଜାଣି ହେଉଛି ପ୍ଲାଷ୍ଟର ହେଇଗଲା ପରେ କ'ଣ ସେ ଲାଗୁ ଥିବ। ଆଚ୍ଛା ନନା, ତାପରେ ଓଡ଼ିଶା ଅପେରା ପରେ କିଏ ଆପଣଙ୍କୁ ବେଶୀ ସେଇଭଳି ଟିକେ ଆନନ୍ଦ ଦେଇପାରିଛି?
ନାଇଁ, ପ୍ରାୟ ସବୁ ସଂସ୍ଥା ମୋତେ ଆନନ୍ଦ ଦେଇଛି, କିଛି ଅସୁବିଧା ହେଇନି।
ସମୟ କୋଣାର୍କ ହେଇଗଲା।
କୋଣାର୍କରେ କେତେ ବର୍ଷ ହେଇଥିଲା?
କୋଣାର୍କରେ 10 ବର୍ଷ। ଆଉ ନାଇଁ, ମୁଁ ଓଡ଼ିଶା ଛାଡ଼ିବା ପରେ ବାଣେଶ୍ୱରୀ ରହିଲି 9 ବର୍ଷ। ତାପରେ ରହିଲି ଆମର ସଚିଦାନନ୍ଦର ଗୋଟେ ନ୍ୟୁ ଓଡ଼ିଶା ଅପେରା ବୋଲି ହେଇଥିଲା, ସେଠି 2 ବର୍ଷ ରହିଲି। ତାହେଲେ ଇଷ୍ଟର୍ଣ୍ଣ ଗ୍ରୀନରେ ଗୋଟେ ବର୍ଷ ରହିଲି। ତାପରେ କୋଣାର୍କ ଆସିଲି, 10 ବର୍ଷ ହେଲା କୋଣାର୍କ ବର୍ତ୍ତମାନ ଅଛି ଆଉ।
କୋଣାର୍କରେ 10 ବର୍ଷ ହେଇଗଲା। କୋଣାର୍କ ଗଣନାଟ୍ୟରେ ଯେତିକି ନାଟକରେ ଅଭିନୟ କଲେଣି, ଭଲ ଲାଗେ କୋଉ ନାଟକ?
ନାଇଁ, ସବୁ ନାଟକ ତ ପ୍ରାୟ ଭଲ ଲାଗେ।
ସବୁ ଭିତରେ ଗୋଟେ ଭଲ
ନାଇଁ, ସେମିତି କିଛି ନାହିଁ, ନାଟକ ମୋ ପାଇଁ ସବୁ ଭଲ।
ଠିକ୍ ଅଛି। ତାହେଲେ ଗୋଟେ କଳାକାର ପାଇଁ ସବୁ ଚରିତ୍ର ସମାନ ହେବା ଦରକାର, ଭଲ ହେବା ଦରକାର। ଦର୍ଶକ କୋଉ ଚରିତ୍ରକୁ ବେଶୀ ଭଲ ଭାବରେ ଗ୍ରହଣ କରନ୍ତି ଆପଣ?
ନାଇଁ, କଳାକାରଟି ଯଦି ତା ଚରିତ୍ରଟି ସୁଚାରୁ ରୂପେ ଫୁଟେଇ ପାରିଲା, ଦର୍ଶକ ସେଇ ଚରିତ୍ରକୁ ହିଁ ଭଲ ପାଆନ୍ତି।
ନିଶ୍ଚିତ ଭାବରେ।
ସେ ଏମିତି କିଛି ଗୋଟେ ଚରିତ୍ର ନାହିଁ ଯେ ଏଇ ଚରିତ୍ରଟା, ଧର ସବୁ ଦର୍ଶକ ହେଉଛନ୍ତି ଆମ ଭଗବାନ, ଭଲ ମନ୍ଦ ବିଚାର କରିବାର ମାନେ ଅଧିକାର ସେମାନଙ୍କ ଉପରେ ଅଛି, ସେମାନଙ୍କ ପାଖରେ ଅଛି। ସେମାନେ ହିଁ ଜାଣିପାରନ୍ତି ଯେ କେଉଁ କଳାକାରଟା, ଧର ଗୋଟେ ଚରିତ୍ର ଦିଆ ହେଇଥିବ, ଚରିତ୍ରଟାକୁ ସେ ସୁଚାରୁ ରୂପେ କରିପାରୁନଥିବ, ସେଇଠି ବି ଦର୍ଶକ କହିଦେବେ ଯେ ନା, ଚରିତ୍ରଟା ଠିକ୍ ଅଛି, କିନ୍ତୁ କଳାକାରଟା ଚରିତ୍ରଟାକୁ ସୁଚାରୁ ରୂପେ ତୁଲେଇ ପାରୁନି।
ତେଣୁ ଭଲ ଅଭିନୟ କଲେ
ପ୍ରତ୍ୟେକ ଚରିତ୍ର ହିଁ ଭଲ।
ବିଜୟ ଲାଭ କରିବେ।
ନିହାତି।
ନାଟକର ଗୋଟେ ନାଟକ ଥିଲା, ଏ ବର୍ଷ ଆପଣଙ୍କର କୋଉ କୋଉ ନାଟକ ଚାଲିଥିଲା କରୋନା ଜଷ୍ଟ ଏଣ୍ଟ୍ରି ବେଳେ?
କରୋନା ଏଣ୍ଟ୍ରି ବେଳେ ଆମର ଚାଲିଥିଲା ଆଖି ଅବୁଝାକୁ ଲୁହ ଅବୁଝା, କରୋନା ଇଏ କୋଣାର୍କ ଗଣନାଟ୍ୟ।
ବହୁତ ଭଲ ହେଇ ଚାଲିଥିଲା ଏଇ ସମୟରେ ଆଖି ଅବୁଝାକୁ ଲୁହ ଅବୁଝା। ରାଇଟର ଥିଲେ ଦୀପକ ସାର୍, ଦୀପକ ଜେନା, ମୁଁ ଯେତିକି ଜାଣିଛି। ଆଉ ଡିରେକ୍ଟର ନା କିଏ ଥିଲେ?
ଗୁରୁ ମିଶ୍ର।
ଗୁରୁ ପ୍ରସାଦ ମିଶ୍ର, ଗୁରୁ ସାର୍। ସେଇ ନାଟକରେ ଆପଣଙ୍କର ଦୈତାରୀ ନନାଙ୍କର ବହୁତ ସୁନ୍ଦର ଅଭିନୟ ଦୁଇ ଜଣଙ୍କର ଥିଲା। ସେଇ ନାଟକର ଗୋଟେ ସଂଳାପ।
ସେଇ ନାଟକର ସଂଳାପ। ଇରେ ଆସୁନୁ ଏ ସଙ୍ଗାତ, ଏ ଆ କାହିଁକି ବୁଝିଲୁ, ରୂପା ଆମର ଛୋଟିଆ ପିଲା ନୁହଁ ଯେ ସେ କେଉଁଠି ହଜିଯିବ। ଚାଲ। ଇଏ ମୋତେ କ'ଣ ପଚାରୁଛୁ, ତୁ କହୁନୁ। ବୁଝିଲ ସଙ୍ଗାତୁଣୀ, ଆମେ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ଢେର ସମୟ ଅପେକ୍ଷା କଲୁ, ଶେଷ ବସ୍ ଆସିବା ଯାଇ ବି ଅପେକ୍ଷା କଲୁ, କାହିଁ ତ ରୂପା ଆସିଲାନି ଆଉ।
ଏଇଟା ଆଖି ଅବୁଝାର ଲୁହ ଭଲ ଲାଗିଲା। ଭାଇ, ବାପା ଜଣେ ଯେହେତୁ ଜଣେ ବାୟକ, ସଙ୍ଗୀତ ଛୁଇଁଛି, କଳା ଛୁଇଁଛି।
ନାଇଁ, ସେଇ ଆଡ଼କୁ ମୋତେ ନିଏ ନା। ବାପା ବାୟକ ହେଇପାରନ୍ତି, ମୁଁ ଗାୟକ ନୁହେଁ।
ଜଗନ୍ନାଥଙ୍କ ଭଜନ କେତେ ଶୁଣିବାକୁ ଭଲ ପାଆନ୍ତି?
ଭଲ ପାଏ।
ସବୁଠୁ କୋଉ ଭଜନ ଶୁଣିଲେ ବହୁତ ଆତ୍ମହରା?
ନାଇଁ, ଭଲ ପାଏ ସବୁ ଭଜନ, ମୋତେ ମନେ ନାହିଁ। ଜଗନ୍ନାଥ, ଖାଲି ଜଗନ୍ନାଥ ଗୋଟେ କାଳିଆ ମୁହାଁ ବୋଲି ତାକୁ ସବୁବେଳେ ଟିକେ ଡାକିଦିଏ। ମୁଁ ଜାଣିଛି ତାକୁ ଡାକିଦେଲେ ସେ ଶୁଣେ, ତେଣୁ ମନ ଭିତରେ ଏଇଟା ଆସିଛି ଯେ ତାକୁ ଡାକିଦେଲେ ଶୁଣେ, ତେଣୁ ମୁଁ ଡାକିଦିଏ। କ'ଣ ଡାକିକିରି କ'ଣ ଡାକିଲେ ସେ ଶୁଣିବ ସେଇଟା ଜାଣିନି।
ଭିକାରୀ ବଳଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି ଆପଣ?
ଶୁଣିଛି, ବହୁତ ଭଲ ପାଆନ୍ତି। କୋଠ ଭୋଗ ଖିଆ ଚକା ଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଏଇ ଗୋଟାକୁ ଶୁଣିବାକୁ ମୁଁ ଚାହୁଁଥିଲି। ବାୟକର ଜଣେ ସୁବାୟକଙ୍କ ପୁତ୍ର ସୁଗାୟକ କି ନୁହଁ, ସେଇ ପଦ ଶୁଣିବାକୁ ଚାହୁଁଥିଲି। ନ ହେଇଥିଲେ କଳାକାର ବସନ୍ତ ସାହୁ ଜାପାନୀ ଲେଙ୍କା ହିସାବରେ ପରିଚିତ ହେଇପାରିନଥାନ୍ତେ।
ନାଇଁ, ମୁଁ ଗୋଟେ ଗାୟକ ନୁହେଁ, ଖାଲି କହିବାରୁ ମୁଁ ଗୋଟେ ଗାଇଦେଲି।
ନାଇଁ, କହିବାରୁ ଗାଇଦେଲି, ଅସ୍ତ୍ର ନଥିଲେ ମାଗିଲେ ଦବ କିଏ? ସୁରଟା ଅଛି ନା।
ସୁର ଲୟ ସବୁ ତାଳ ସବୁ ଅଛି, ଆଉ ନାହିଁ କ'ଣ?
ସବୁ କିଛି ଭରପୁର। ଜଗନ୍ନାଥ ମଙ୍ଗଳ କରନ୍ତୁ। ବୟସ ନା କେତେ ହେଲା ଆପଣଙ୍କୁ ବର୍ତ୍ତମାନ?
ବୟସ ବର୍ତ୍ତମାନ 65+।
65 ବର୍ଷ ପର୍ଯ୍ୟନ୍ତ ୟଙ୍ଗ ଅଛନ୍ତି ଆପଣ। ଆମେ ସବୁ ସେତିକି ଦିନ ପର୍ଯ୍ୟନ୍ତ ତିଷ୍ଠିବୁ କି ନାହିଁ ଆମେ ଜାଣିନୁ। ତେଣୁ ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଆଉ କ'ଣ କହିବି, ବର୍ତ୍ତମାନ ଯେଉଁ ଯାତ୍ରା ସୁଟିଂ ଚାଲିଛି, ୟାକୁ ନେଇ ଗୋଟେ ମନ ଭିତରେ କଳାକାର ନା ଆଶା ଆସୁଛି ଯେ ଆଗାମୀ ଦିନରେ କିଛି ଗୋଟେ ହବ।
କ'ଣ ଗୋଟେ ହବ। ନିହାତି। ଭଗବାନ ଯେତେବେଳେ ଦୁଃଖ ଦେଇଛନ୍ତି ନିଶ୍ଚୟ ସୁଖ ଦେବ। ଭଗବାନ କେବେ ସିଏ ଗୋଟେ ଏମିତି, ସେ ଜଗନ୍ନାଥ, ସେ ଦୁଃଖ ଦେଇ ଦୁଃଖ ଦେଲେ ତାକୁ ସୁଖ ଲାଗେ, କିନ୍ତୁ ଆମେ ଯେତେବେଳେ ସୁଖ ପାଇଯାଆନ୍ତି ତାକୁ ଆମେ ଦୁଃଖ ଦିଅନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।